ହ୍ୟାଲୋ, ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 2.1ଟି ଆରମ୍ଭ କରିବା। 2.1ରେ ଅଛି କ'ଣ? ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ପୂର୍ବରୁ ତୁମେ ସଂଖ୍ୟା ଅଙ୍କ ବିଷୟରେ ତୁମର ନିଶ୍ଚିନ୍ତ ଧାରଣା ଥିବ। ତାହେଲେ ଆଜି ଆମେ ଆଲୋଚନା କରିବା। ଲକ୍ଷ୍ୟ କର, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ସଂଖ୍ୟା ତାକୁ ପରିପ୍ରକାଶ କଲାବେଳେ କିପରି କରିବ? ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ଲକ୍ଷ୍ୟ କର ଉଦାହରଣଟିକୁ। 14 ଫେଡ଼ାଣ 4 ହରଣ 2 ଗୁଣନ 3। ଆକୁ ସରଳ କଲାବେଳେ କିପରି କରିବା? ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇ ଧାରାରେ ଆମେ କରିବା। ତେଣୁକରି 14 ଫେଡ଼ାଣ 4 ହରଣ 2 ଗୁଣନ 3। ତାହେଲେ ବର୍ତ୍ତମାନ କଣ କରିବା? ହରଣ କାମ ଆଗେ କରିବା। ତେଣୁକରି 14କୁ 14 ଲେଖିଦବ, ଫେଡ଼ାଣ 4 ହରଣ 2, 2ରେ 4 ହେଲେ କେତେ ପଡ଼ିବ? 2 ଦୁଲେ 4, 2 ପଡ଼ିଲା, ଗୁଣନ 3। ତାହେଲେ 14 ଫେଡ଼ାଣ, ଏଠି ଗୁଣନ କାମ କରିବା। ହରଣ କାମ ସରିଲା ପରେ ଗୁଣନ କାମ କରିବା। 3 ଦୁଲେ 6। ତାହେଲେ ମିଶାଣ ଯେହେତୁ ନାହିଁ, ତାପରେ କଣ କରିବା? ଫେଡ଼ାଣ, ହ ଗୁ ମି ଫେ ସୂତ୍ର ଅନୁସାରେ। ତାହେଲେ 14 ଫେଡ଼ାଣ 6 ସମାନେ କେତେ? 8। ଠିକ ସେହିପରି ତୁମ ବହିରେ ଉଦାହରଣ ଦିଆହେଇଛି, ତାକୁ ସମାଧାନ କରିବା ପାଇଁ କୁହାହେଇଛି, ତାକୁ କରିବ। 81 ହରଣ 9 ଗୁଣନ 3 ମିଶାଣ 4 ଫେଡ଼ାଣ 2। ତାହେଲେ ବର୍ତ୍ତମାନ ହରଣ କାମ ଆଗେ କରିବା। 81ରେ 9 ହରିଦବ, କେତେ ପଡ଼ିବ? 9 ପଡ଼ିବ। ଗୁଣନ 3 ମିଶାଣ 4 ଫେଡ଼ାଣ 2, ଯାହା ଅଛି ଆଉ ସବୁ ଲେଖିଦବ। ଆଗେ ହରଣ କାମ ଟିକେ କରିବ, ତାପରେ ଗୁଣନ କାମ କରିବ, ତାପରେ ମିଶାଣ କାମ କରିବ, ତାପରେ ଫେଡ଼ାଣ କାମ କରିବ। ତାହେଲେ 9ରେ 81 ହରିଦେଲେ, 81କୁ 9ରେ ହରିଦେଲେ କେତେ ପଡ଼ିବ? 9 ପଡ଼ିବ। ଗୁଣନ 3 ମିଶାଣ 4 ଫେଡ଼ାଣ 2। ତାହେଲେ ବର୍ତ୍ତମାନ ଗୁଣନ କାମ କରିବା। 9ରେ ଗୁଣିବା 3, 9 ତିରି 27, ମିଶାଣ 4 ଫେଡ଼ାଣ 2। ତାହେଲେ ବର୍ତ୍ତମାନ ଗୁଣନ କାମ ସରିଗଲା। ତାପରେ କଣ କରିବା? ମିଶାଣ କାମ କରିବା। 27 ମିଶାଣ 4 ଫେଡ଼ାଣ 2 ହେଲେ 27ରେ 4 ମିଶେଇ ଦବା, କେତେ ହଉଛି? 31 ହବ, ଫେଡ଼ାଣ 2। ତାହେଲେ 31ରେ ବର୍ତ୍ତମାନ ଫେଡ଼ାଣ କାମ ଶେଷ କାମ ସାରିବା। 31 ଫେଡ଼ାଣ 2 ସମାନେ 29। ଏହିପରି ଭାବରେ ସରଳ କରାଯାଏ। ହ ଗୁ ମି ଫେ ଯେଉଁ ଧାରାଟି ଅଛି, ସେଇ ଧାରା ଅନୁସାରେ କଲେ ଗଣିତଟି ଠିକ ହବ। ଯେତେବେଳେ ସରଳ କର କୁହାଯାଇଥିବ ପ୍ରଶ୍ନରେ, ଏହିପରି ତୁମେ କରିବ। ତାପରେ ଆସିଲା ତୁମର ବନ୍ଧନୀ କାମ କିପରି କରିବା। ଲକ୍ଷ୍ୟ କର ପିଲାମାନେ, ବନ୍ଧନୀ ଶିଖିବା ପ୍ରଥମ କରି। ତେଣୁକରି ରେଖା ବନ୍ଧନୀ ଗୋଟିଏ ଅଛି, ଗୋଟିଏ ଗାର। ଚନ୍ଦ୍ର ବନ୍ଧନୀ ତୁମେ ଦେଖିଥିବ ନିଶ୍ଚିତ। ତାପରେ କୁଟିଳ ବନ୍ଧନୀ ଏହିପରି ଭାବରେ କରିବ। କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଏହିପରି ଭାବରେ କରିବ। ତୁମ ବହିରେ ଅଛି, ତାକୁ ପ୍ରାକ୍ଟିସ କରିବ। ତାହେଲେ ଆକୁ କଣ କୁହାଯିବ? ଏଇ ଧାରାଟି ସରଳ କଲା ବେଳେ ବ ର ହ ଗୁ ମି ଫେ। ବରେ ହେଲା ବନ୍ଧନୀ କାମ, ରରେ ହେଲା ଗୁଣନ, ହରେ ହେଲା ହରଣ, ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ତେଣୁକରି ବର ହଗୁ ମିଫେ। ଯଦି ବନ୍ଧନୀ ନାହିଁ, ତାହେଲେ ହଗୁ ମିଫେ ସୂତ୍ର ଅନୁସାରେ କରିବ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ ଲକ୍ଷ୍ୟ କର, ଅଭ୍ୟାସ କାର୍ଯ୍ୟ 2.1ର ପ୍ରଶ୍ନ କଣ ଅଛି? 1 ନମ୍ବର ଅଛି, ବନ୍ଧନୀ ବ୍ୟବହାର କରି ଲେଖ। ବନ୍ଧନୀ ବ୍ୟବହାର କରି ଲେଖ ପ୍ରଶ୍ନରେ ଅଛି। ତାହେଲେ କରେ ପ୍ରଶ୍ନ ଅଛି, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ଆମେ ଏଠାରେ ବନ୍ଧନୀ ବ୍ୟବହାର କରିବା। ଲକ୍ଷ୍ୟ କର ପିଲାମାନେ, ଭଲ କି ପ୍ରଶ୍ନଟି ବୁଝିବ, ତାପରେ ଗଣିତଟି କରିବ। 5 ଓ 7ର ଯୋଗଫଳକୁ, ପ୍ରଥମେ 5 ଓ 7ର ଯୋଗଫଳକୁ ବନ୍ଧନୀ ଦେଇଦବ, ଚନ୍ଦ୍ରବନ୍ଧନୀ ଦେଇଦବ, ହରଣ 12 ଦ୍ୱାରା ହରଣ, ହରଣ 12, ତାମାନେ କେତେ ହବ? 7 5 12, 12 ହରଣ 12 ସମାନ 1 ହବ। ତୁମକୁ ସେଟା କୁହାଯାଇ ନାହିଁ, ସରଳ କର କୁହାଯାଇ ନାହିଁ, ବନ୍ଧନୀ ବ୍ୟବହାର କରିବା ପାଇଁ କୁହାଯାଇଛି। ଯେହେତୁ ତୁମେ ବନ୍ଧନୀ ବ୍ୟବହାର କରିବ କାହାକୁ? 5 ମିଶାଣ 7କୁ ଚନ୍ଦ୍ରବନ୍ଧନୀ ମଧ୍ୟ ରଖିଦବ, ହରଣ 12 ଲେଖିଦବ, ତାହେଲେ ଠିକ ହବ ଉତ୍ତରଟି। ମନେ ଲାଗି ଇଏ ହେଲା ତୁମର ଉତ୍ତର। ତାର ଖରେ ଦେଖ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତାହେଲେ 12 ଲେଖିଦବ, ହରଣ 5 ଫେଡ଼ାଣ 3। 5 ଓ 3ର ବିୟୋଗ ଫଳ କେତେ ହେଲା? ଏମିତି ଲେଖିଦବ। ଆଉ ତାର ସରଳ କର ଯେତେବେଳେ କହିଥିବ, ତାକୁ ଆମେ ମିଶାଣ ଫେଡ଼ାଣ କରିବା। ଯେହେତୁ ବନ୍ଧନୀ ବ୍ୟବହାର କରିବା ପାଇଁ କୁହାଯାଇଛି, ଏଠି ଆମେ କେବଳ ବନ୍ଧନୀ ବ୍ୟବହାର କରିବା। ତାପରେ ଗରେ ଦେଖ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ।
15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ। ତାହେଲେ ଲକ୍ଷ୍ୟ କର କିପରି ହଉଛି ଉତ୍ତରଟି। 15 ଫେଡ଼ାଣ 12 ମିଶାଣ 1। 15ରୁ 12 ବିୟୋଗ ଫଳ ଫେଡ଼ିଦବ, ମିଶାଣ 1, ଗୁଣନ କେତେ? 20। ଆକୁ ରଖିଦବ ଚନ୍ଦ୍ରବନ୍ଧନୀ ଭିତରେ। ତାପରେ ଘରେ ଦେଖ, 133କୁ 4 ଓ 5ର ଗୁଣଫଳରୁ 1 କମ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତାହେଲେ 133 ଆଗେ ଲେଖିଦବ, ହରଣ ଦେଇଦବ, ଚନ୍ଦ୍ରବନ୍ଧନୀ ଆରମ୍ଭ କରିବ। 4 ଓ 5 ଗୁଣଫଳରୁ 4 ଗୁଣନ 5 ଫେଡ଼ାଣ 1, 1 କମ ହୋଇଥିବ ସଂଖ୍ୟାଟି, ମନେ ରହିଲା କି? ଚନ୍ଦ୍ରବନ୍ଧନୀ ଦେଇଦବ କାହାକୁ? 4 ଗୁଣନ 5 ଫେଡ଼ାଣ 1। ତାହେଲେ 133 ହରଣ 4 ଗୁଣନ 5 ଫେଡ଼ାଣ 1, ଚନ୍ଦ୍ରବନ୍ଧନୀ ମଧ୍ୟରେ ଆକୁ ରଖିଦବ। ଏହିପରି ଭାବରେ ତୁମେ ବନ୍ଧନୀ ବ୍ୟବହାର କରିବ। ତାପରେ ଲକ୍ଷ୍ୟ କର, 2ର ପ୍ରଶ୍ନ କଣ ଅଛି? 2 ନମ୍ବର ପ୍ରଶ୍ନ ହେଲା, ଭୁଲ ଥିଲେ ଠିକ କରି ଲେଖ। ଯଦି ଭୁଲ ଅଛି ପ୍ରଶ୍ନଟିରେ, ତାହେଲେ ଆମେ ତାକୁ ଠିକ କରି ଲେଖିବା। ଯଦି ଠିକ ଅଛି, ଠିକ ମାରିଦବା ବା ଠିକ ତାକୁ କହିବା। ତାହେଲେ କରେ ଅଛି, 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ପ୍ରଥମ ବର୍ତ୍ତମାନ ଆଲୋଚନା କଲେ କଣ କରିବା? 12କୁ 4 ଦ୍ୱାରା ହରଣ କରିବାକୁ ହେବ। ହଗୁ ମିଫେ ସୂତ୍ର ଅନୁସାରେ ଏଠି ପକେଇବ ହରଣ, ତାପରେ ଗୁଣନ, ମିଶାଣ, ଫେଡ଼ାଣ, ଏମିତି କରିବା। ତେଣୁ ହରଣ ଯେହେତୁ ଅଛି, ପ୍ରଥମେ ହରଣ କାମଟି କରିବା ପାଇଁ, ତେଣୁକରି 12କୁ 4 ଦ୍ୱାରା ହରଣ କରିବା। ଏଟା ଠିକ ଅଛି, ମନେ ହେଲା କି? ତାହେଲେ ଖ ନମ୍ବରଟି ଦେଖ, 6 ଫେଡ଼ାଣ 3 ଚନ୍ଦ୍ରବନ୍ଧନୀ ଗୁଣନ 2କୁ ସରଳ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା କି ନାହିଁ? ପ୍ରଥମେ କରିବା, କାରଣ ଏଠାରେ ଫେଡ଼ାଣ ଥିଲେ ବି ଗୁଣନ ତାପରେ ଅଛି, କିନ୍ତୁ ଫେଡ଼ାଣ ଥିଲେ ବି ବନ୍ଧନୀ ବ୍ୟବହାର ଆଗେ ହୋଇଛି। ଯେଉଁଠି ବନ୍ଧନୀ ବ୍ୟବହାର ଥିବ, ସରଳ କଲାବେଳେ ପ୍ରଥମେ ବନ୍ଧନୀ କାମ କରିବ। କିଏ କିଏ ବନ୍ଧନୀ ହେଲେ ମନେ ରଖିବ ପିଲାମାନେ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାହେଲେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଏଟା ଠିକ ଅଛି, ମନେ ହେଲା କି? ତାପରେ ଗଟି ଦେଖ, 12 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 8 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 1, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ କୁ ସରଳ କଲା ବେଳେ ପ୍ରଥମେ 12ରୁ 8କୁ ବିୟୋଗ କରିବା। ବିୟୋଗ କରିବ। ତାହେଲେ 12କୁ 8ରେ ବିୟୋଗ କରିବା କି? ବର୍ତ୍ତମାନ ପ୍ରଥମ କାମ କାର କରିବା? ଚନ୍ଦ୍ରବନ୍ଧନୀ କାମ, ତାପରେ ଯାଇ କୁଟିଳ ବନ୍ଧନୀ କାମ କରିବା। ପ୍ରଥମେ ରେଖା ବନ୍ଧନୀ ଥିବ ଯଦି ରେଖା ବନ୍ଧନୀ କାମ କରିବ, ତାପରେ ଯୋଉ ଚନ୍ଦ୍ରବନ୍ଧନୀ ଥିବ ଚନ୍ଦ୍ରବନ୍ଧନୀ କାମ କରିବ, ତାପରେ କୁଟିଳ ବନ୍ଧନୀ ଥିବ କୁଟିଳ ବନ୍ଧନୀ କାମ କରିବ, ତାପରେ ଯାଇକି ବର୍ଗ ବନ୍ଧନୀ। ତେଣୁକରି ଏଠାରେ ପ୍ରଥମେ କାହା କାମ କରିବା? 3 ଫେଡ଼ାଣ 1ର କୁ ବିୟୋଗ କରିବା। କିନ୍ତୁ ଏଠାରେ ଭୁଲ ଅଛି, ତାକୁ ଲେଖିଦବ 3ରୁ 1କୁ ବିୟୋଗ କରିବା। ତାହେଲେ ସରଳ କଲା ବେଳେ ପ୍ରଥମେ 3 ଓ 1କୁ ବିୟୋଗ କରିବା, 8ରୁ ବିୟୋଗ କରିବା ନୁହେଁ। ମନେ ଲାଗି ଏଟାରେ ଭୁଲ ଅଛି, ତେଣୁ ଠିକ କରିବ କଣ? 3ରୁ 1କୁ ବିୟୋଗ କରିବା। ତାର ଘରେ ଦେଖ ସେମିତି, 20 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। ତେଣୁକରି ପିଲାମାନେ, ହଗୁ ମିଫେ ସୂତ୍ର ଅନୁସାରେ ପକେଇବନି, ଯେହେତୁ ବନ୍ଧନୀ ବ୍ୟବହାର ଆସିଛି, ତେଣୁ ବନ୍ଧନୀ କାମ ଆଗେ କରିବ। ତାହେଲେ ଏଠାରେ କେଉଁ ବନ୍ଧନୀ କାମ କରିବ? ଠିକ ଗ ପରି ଘ ବି ଅଛି, ଆଗେ ଚନ୍ଦ୍ରବନ୍ଧନୀ କାମ କରିବ। କାହାକୁ କାହାକୁ? 3 ଫେଡ଼ାଣ 2। ତାହେଲେ 6 ହରଣ 3ର କାର୍ଯ୍ୟ କରାଯାଏ ନା, ଏଟା ଭୁଲ ଅଛି। ତେଣୁକରି ପ୍ରଥମେ 3ରୁ 2 ବିୟୋଗ କରିବା। ମନେ ରହିଲା କି? ଏହିପରି ଭାବରେ ତାକୁ ସମାଧାନ କରିବ, ସୁନ୍ଦର ଭାବରେ ଖାତା ଲେଖିବ, ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ, ଚଗଲା ହେବ ନାହିଁ। ମନ ଦେଇ ପାଠ ପଢିବ। 3 ନମ୍ବର ପ୍ରଶ୍ନ ଅଛି ଦେଖ, ସରଳ କର। କରେ ଅଛି ବର୍ଗବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ମିଶାଣ 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ ବର୍ଗବନ୍ଧନୀ ଶେଷ। ତାହେଲେ ଏଠାରେ ବର୍ଗବନ୍ଧନୀ ଦେଇଦବ, ଇଜିକଲ ଦେଇକି 9 ଗୁଣନ କାହା କାମ କରିବା? ଆଗେ ଚନ୍ଦ୍ରବନ୍ଧନୀ କାମ କରିବା, ତେଣୁକରି କୁଟିଳ ବନ୍ଧନୀ ଦେଇଦବ। ଯାହା ଚିହ୍ନ ଅଛି ସେୟା ଦେବ। ଯେଉଁଠି ଚନ୍ଦ୍ରବନ୍ଧନୀ ଥିବ ବା ବର୍ଗବନ୍ଧନୀ ଥିବ, ସରି, ଚନ୍ଦ୍ରବନ୍ଧନୀ ଥିବ, ରେଖାବନ୍ଧନୀ ଥିବ, କୁଟିଳ ବନ୍ଧନୀ ଥିବ, ସେ କାମଟିକୁ କରିବ। ତାପରେ ଯାଇ ଅନ୍ୟ ବନ୍ଧନୀ କାମ କରିବ। ପ୍ରଥମେ ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ତେଣୁକରି ସେଇ ଅନୁସାରେ ଆମେ କରି ଲେଖିବା। 9 ଗୁଣନ ବର୍ଗବନ୍ଧନୀ ଆରମ୍ଭ, 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ, 7 ଫେଡ଼ାଣ କେତେ କରିବ? 3 2 5, ଚନ୍ଦ୍ରବନ୍ଧନୀ କାମ ଶେଷ କରିଦେଲ 5। ତାପରେ କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାପରେ 9 ଗୁଣନ, ଏଠି ଚନ୍ଦ୍ରବନ୍ଧନୀ ଆଉ ନାହିଁ, ଉଠି ଯାଇଛି। କୁଟିଳ ବନ୍ଧନୀ କାମ କରିବା, 7 ଫେଡ଼ାଣ 5। 7ରୁ 5 ଗଲେ କେତେ ରହିବ? 2 ରହିବ। ତାପରେ ବର୍ଗବନ୍ଧନୀ, ସବୁ ବନ୍ଧନୀ ଉଠିଗଲା, ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ଉଠିଗଲା, କେବଳ ରହିଲା ବର୍ଗବନ୍ଧନୀ। ବର୍ଗବନ୍ଧନୀ କେମିତି କାମ କରି କିପରି କରିବ? 9 ଗୁଣନ 2, ତାହେଲେ 9 ଦୁଲେ 18। ତାହେଲେ ଏଠାରେ ବର୍ଗବନ୍ଧନୀ ଉଠିଗଲା କି ନାହିଁ? ତାପରେ ଖ ନମ୍ବରଟି ଦେଖ। 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ଫେଡ଼ାଣ 1 ଫେଡ଼ାଣ 1 ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାହେଲେ 1 ଫେଡ଼ାଣ ରେଖାବନ୍ଧନୀ ଅଛି ଯେହେତୁ ଆମେ ରେଖାବନ୍ଧନୀ କାମଟି ଆଗେ କରିବା। ତାହେଲେ 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଏଠି ରେଖାବନ୍ଧନୀ କାମ କରିବା। 1ରୁ 1 ଗଲେ କେତେ ରହିବ? 0 ରହିବ। ତାହେଲେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଇ ଟାଇପର ତୁମେ ଠିକ ସୁନ୍ଦର କରି ଲେଖିବ ଖାତାରେ। ଗୋଟିଏ ଗୋଟିଏ ଷ୍ଟେପ କରି ଲେଖିଲେ ତୁମେ ଜାଣିପାରିବ କିପରି ସମାଧାନ ହେଉଛି। ତାହେଲେ 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଏଠାରେ ଚନ୍ଦ୍ରବନ୍ଧନୀ କାମ କରିବ, କୁଟିଳ ବନ୍ଧନୀ ଆରମ୍ଭ କରିବ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ କାମ ଶେଷ କରିବ। 1ରୁ 0 ହେଲେ 1। ତାହେଲେ ଏଠି କୁଟିଳ ବନ୍ଧନୀ ଶେଷ କରିବ, ବର୍ଗବନ୍ଧନୀ ଶେଷ କରିବ। ତାହେଲେ 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ କରିବ, 1 ଫେଡ଼ାଣ ଏଠାରେ କୁଟିଳ ବନ୍ଧନୀ କାମ କରିବ, କାରଣ ଚନ୍ଦ୍ରବନ୍ଧନୀ କାମ ସରିଯାଇଛି। 1 ଫେଡ଼ାଣ 1 ସମାନ କେତେ ହେଲା? 0। ବର୍ଗବନ୍ଧନୀ ଦେଇଦବ। ତାହେଲେ 1 ଫେଡ଼ାଣ 1ରୁ 0 ଗଲେ 1 ରହିବ। ତାହେଲେ 1 ଫେଡ଼ାଣ 1, ଏଠି ବର୍ଗବନ୍ଧନୀ ଉଠିଗଲା, 1ରୁ 1 ଗଲେ 0। ମନେ ରହିଲା କି? ଗ ନମ୍ବର ଦେଖ, ପ୍ରଶ୍ନ ଅଛି 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ଫେଡ଼ାଣ 5 ଫେଡ଼ାଣ 5ର ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଇ ଟାଇପର ପ୍ରଶ୍ନ ଅଛି। ତୁମେ ଆଗେ କେଉଁ କାମ କରିବ? ରେଖାବନ୍ଧନୀ କାମ କରିବ। ତେଣୁ ସବୁଗୁଡ଼ିକ ଲେଖି ଆଣିବ, ଯେଉଁଠି ରେଖାବନ୍ଧନୀ ଅଛି ସେ କାର୍ଯ୍ୟଟି ଆଗେ କରିବ। ତାହେଲେ 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ଫେଡ଼ାଣ 5ରୁ 5 ଗଲେ 0। ଏଠାରେ ଚନ୍ଦ୍ରବନ୍ଧନୀ ଶେଷ କରିବ, କୁଟିଳ ବନ୍ଧନୀ ଶେଷ କରିବ, ବର୍ଗବନ୍ଧନୀ ବି ଶେଷ କରିବ। ତାପରେ ଲକ୍ଷ୍ୟ କର, 5 ଫେଡ଼ାଣ ରେଖାବନ୍ଧନୀ ସରିଗଲା। ତାପରେ ଆମେ କଣ କରିବା? ଚନ୍ଦ୍ରବନ୍ଧନୀ କାମ କରିବା। ତାପରେ 5 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 5 ଫେଡ଼ାଣ, ଏଠୁ 5ରୁ 0 ଗଲେ କେତେ ରହିବ? 5 ରହିବ। ତାହେଲେ ଏଠି ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ଦେଇଦବ, ବର୍ଗବନ୍ଧନୀ ଦେଇଦବ। ତାହେଲେ 5 ଫେଡ଼ାଣ 5 ବର୍ଗବନ୍ଧନୀ ଆରମ୍ଭ, 5 ଫେଡ଼ାଣ 5ରୁ 5 ଗଲେ କେତେ? 0। ତାହେଲେ ଏଠି କୁଟିଳ ବନ୍ଧନୀ କାମ ସରିଗଲା, 0 ହେଇଗଲା। ତାହେଲେ ବର୍ଗବନ୍ଧନୀ ଦେଇଦବ। ତାହେଲେ 5 ଫେଡ଼ାଣ ବର୍ଗବନ୍ଧନୀ କାମ କରିବ, 5ରୁ 0 ଗଲେ କେତେ? 5। ତାହେଲେ ବର୍ଗବନ୍ଧନୀ କାମ ସରିଗଲା। ତାହେଲେ 5 ଫେଡ଼ାଣ 5 ସମାନେ 0 ହେଇଗଲା। ଏହିପରି ପ୍ରତ୍ୟେକ ଷ୍ଟେପ କରିବ। ଯେଉଁଠି ଯେଉଁ କାମ ଦେଇଥିବ ଆଗେ ରେଖା କରିବ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ, ବର୍ଗ ସବା ଶେଷରେ କାମ କରିବ। ତାପରେ ଘ ନମ୍ବରଟି ଦେଖ, ଟିକେ ଲମ୍ବା ଦେଇଛି କିନ୍ତୁ ବହୁତ ସହଜିଆ। ତାକୁ ଟିକେ ମୁଣ୍ଡ ପୁରେଇଲେ ତୁମେ କରିପାରିବ। ମୁଁ ଜାଣିଛି ଭଲ ଭାବରେ, ଭଲ ପିଲାମାନେ ମନ ଦେଇ ପାଠ ପଢୁଛ। ତାହେଲେ ଲକ୍ଷ୍ୟ କର, ଘ ନମ୍ବର ଦେଖ ପିଲାମାନେ, ପ୍ରଥମେ ବର୍ଗବନ୍ଧନୀ ପ୍ରଶ୍ନରେ ଅଛି ଏହିପରି ବର୍ଗବନ୍ଧନୀ ଆରମ୍ଭ କରିବ, ତାପରେ କୁଟିଳ ବନ୍ଧନୀ 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଗୁଣନ 6 ଫେଡ଼ାଣ 3ର ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। ଫେଡ଼ାଣ କଣ କରିବ? କୁଟିଳ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ 15 ହରଣ 8 ଫେଡ଼ାଣ 3 ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, ମିଶାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 12 ହରଣ 4 ଫେଡ଼ାଣ 2ର ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ଏହିପରି ଭାବରେ ପ୍ରଶ୍ନଟି ଅଛି, ତାକୁ ଲକ୍ଷ୍ୟ କର। ରେଖାବନ୍ଧନୀ କେତୋଟି ଅଛି? ଏଠି 6 ଫେଡ଼ାଣ 3 ଅଛି, ଏଠି 8 ଫେଡ଼ାଣ 3 ଅଛି, ଏଠି 4 ଫେଡ଼ାଣ 2 ଅଛି। ତୁମେ ଏହିପରି ଭାବରେ କଣ କରିବ? ସୁନ୍ଦର ଭାବରେ ତାକୁ ଯାହା ଅଛି ସେୟା ଲେଖିଦବ, ଯେ ପର୍ଯ୍ୟନ୍ତ ରେଖାବନ୍ଧନୀ ଆସିନାହିଁ। ତା ଲକ୍ଷ୍ୟ କର, ବର୍ଗବନ୍ଧନୀ ଆରମ୍ଭ କରିବ, ତାପରେ କୁଟିଳ ବନ୍ଧନୀ ଦେବ 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଗୁଣନ 3 କିପରି ହେଲା? ଏଠି ରେଖାବନ୍ଧନୀ କାମ ହେଇଗଲା। ତେଣୁ 6ରୁ 3 ଗଲେ 3 ରହିଲା। ତାପରେ ଚନ୍ଦ୍ରବନ୍ଧନୀ ଦେଇଦେବ, କୁଟିଳ ବନ୍ଧନୀ ଦେଇଦେବ। ଫେଡ଼ାଣ, କୁଟିଳ ବନ୍ଧନୀ ଆରମ୍ଭ, 15 ହରଣ, ଏଠି ରେଖାବନ୍ଧନୀ କାମ କରିଦେବ। 8ରୁ 3 ଗଲେ 5, ରେଖାବନ୍ଧନୀ ଉଠିଗଲା। ମିଶାଣ, ଚନ୍ଦ୍ରବନ୍ଧନୀ ଆରମ୍ଭ, 12 ହରଣ, ଏଠି ରେଖାବନ୍ଧନୀ 4ରୁ 2 ଗଲେ କେତେ? 2 ରହିଲା। ତେଣୁକରି ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାହେଲେ ଟୋଟାଲ ଉପରେ ଦିଆହେଇଛି ବର୍ଗବନ୍ଧନୀ। ଯେ ପର୍ଯ୍ୟନ୍ତ ଅଙ୍କଟି ଚାଲିଛି, ସେ ପର୍ଯ୍ୟନ୍ତ ବର୍ଗବନ୍ଧନୀକୁ ରଖୁଥିବ। ମନେ ହେଲା କି? ତାପରେ କିଏ କଣ କରିବା? ରେଖାବନ୍ଧନୀ କାମ ସରିଗଲା। ତାପରେ କଣ କରିବା? ଚନ୍ଦ୍ରବନ୍ଧନୀ କାମ। ତାହେଲେ ବର୍ଗବନ୍ଧନୀ ଆରମ୍ଭ କରିବ, କୁଟିଳ ବନ୍ଧନୀ ଆରମ୍ଭ କରିବ, 3 ଗୁଣନ 2 ଫେଡ଼ାଣ। ଏଠି ଦେଖ, ଚନ୍ଦ୍ରବନ୍ଧନୀ 2 ଗୁଣନ 3 ଭିତରେ ଅଛି, ତେଣୁ 3 ଦୁଲେ 6, ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ଶେଷ କରିଦବ। ମାଇନସ, କୁଟିଳ ବନ୍ଧନୀ ଆରମ୍ଭ କରିବ। ଏଠି ଦେଖ, ଚନ୍ଦ୍ରବନ୍ଧନୀ ଗୋଟିଏ ଅଛି, ଏପଟରେ ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଉଭୟ କାମକୁ କରିବା। ତାହେଲେ 5କୁ 15ରେ 5 ହରିଦେଲେ କେତେ ରହିବ? 3, 5 3 15। ମିଶାଣ, 2କୁ 12 ହରିଦେଲେ କେତେ ପଡ଼ିବ? 6 ପଡ଼ିବ। ତେଣୁକରି କୁଟିଳ ବନ୍ଧନୀ ଦେଇଦବ, ବର୍ଗବନ୍ଧନୀ ଶେଷ କରିଦବ। Is equal to ବର୍ଗବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ, 3 ଦୁଲେ 6। ବର୍ତ୍ତମାନ କୁଟିଳ ବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ କାମ ସରିଗଲା, କୁଟିଳ ବନ୍ଧନୀ କାମ କଲେ ଏଠି 3 ଦୁଲେ 6, ଫେଡ଼ାଣ 6। ତାହେଲେ କୁଟିଳ ବନ୍ଧନୀ ଦେଇଦବ, ଫେଡ଼ାଣ, ଏଠି କୁଟିଳ ବନ୍ଧନୀ କାମ ସାରିବ, କାରଣ ଏଠି ଦିଆହେଇଥିଲା ହ ଗୁ ମିଫେ ସୂତ୍ର ଅନୁସାରେ ଆମେ କରିବା। ତେଣୁକରି ଏଠି ଗୁଣିଦବା, ଆଗେ 6 ରଖିଦବା, ଫେଡ଼ାଣ 6, ଫେଡ଼ାଣ ଏଠି 6 3 9, କୁଟିଳ ବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ଦେବ। ତାପରେ ଏଠି 6ରୁ 6 ଗଲେ 0 ରହିଲା, ଫେଡ଼ାଣ 9, ବର୍ଗବନ୍ଧନୀ ଶେଷ କରିବ, ଆରମ୍ଭ କରିବ, ଶେଷ କରିବ। ତାହେଲେ 0ରୁ 9 ଗଲେ କେତେ ରହିବ? 0ରୁ 9 ଗଲେ -9 ରହିବ। ମନେ ରହିଲା କି? ଏଠି 9 ଲେଖିଦବନି, 0ରୁ 9 ଯାଇପାରିବ କି? ତେଣୁକରି ଏଠି -9 ହେବ ଉତ୍ତର। ମନେ ରହିଲା କି? ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.